ମର୍ଣ୍ଣିଂ। ଏଇଟା ହେଉଛି ଗୁରୁବାର ଦିନ ସକାଳର ବ୍ଲଗ୍। ତ ଏଇଟା ସକାଳୁ ପୁଅ ଆମର ସକ୍ସ ଦେଉଛି ତା ବାପାଙ୍କୁ। ତ ସେ ଡେଲି ଏମିତି ଦିଏ, ସକ୍ସ ଦେବ, ତାଙ୍କର ବ୍ୟାଗ୍ କେଉଁଠି ଅଛି ସେଠି ଦେଖେଇବନି କି, ତ ଏମିତି କରେ। ତ ଯେତେବେଳେ ଉଠି ଯାଇଥାଏ, ଯଦି ଉଠି ନଥାଏ, ଶୋଇଥାଏ, ତ ଠିକ୍ ଥାଏ। ବେଡ଼୍ ପୁରା ଅସନା ହେଇକି ପଡ଼ିଛି ଦେଖନ୍ତୁ। ସେ ଜଷ୍ଟ ଶୋଇଥିଲା, ଉଠିଲା, ତ ଗେଲ ହେଉଛି ଟିକେ ପାପା ସାଙ୍ଗରେ ତାର। ଡେଲି ଏମିତି ଗେଲ ଫେଲ ହେବ, ତାପରେ ବାପା ଯିବେ, ତାପରେ ସେ ଖିଆପିଆ କରିବ। ତ ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ସମୟ ହେଲାଣି 11ଟା। ତ ମୁଁ ଆଉ ସକାଳୁ କିଛି ମାନେ ଭିଡ଼ିଓ କ୍ଲିପ୍ ନେଇନି, କିଛି ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ଆକ୍ଚୁଆଲି ସକାଳୁ ଟିକେ ବହୁତ କାମ ରହୁଛି ନା, ତ ସେଥିପାଇଁ। ଆଉ ଆଜି ଲେଟ୍ରେ ବି ଟିକେ ଉଠିଲି, କାରଣ ପୁଅ ମାନେ କାଲି ରାତି ସାରା ବହୁତ ହି ମାନେ 10 ଥର ଉଠୁଥାଏ, ପୁଣି ଶୋଉଥାଏ, ଏମିତି ହେଉଥିଲା। ସେଥିପାଇଁ ମୋର ଟିକେ ଲେଟ୍ ହେଲା ଉଠିବା ପାଇଁ। ରାତିରେ ଭଲ କି ଶୋଇନଥିଲି। ତାପରେ ହଜବେଣ୍ଡ ବି କହିଲେ ସେ ଆଜି ଟିଫିନ୍ ନେବେନି, ବାହାରେ ଖାଇବେ। ତ ମୁଁ ଟିକେ ଆରାମସେ ଶୋଇପଡ଼ିଲି। ମୁଁ କହିଲି ନାହିଁ, ଯାଉଛି ଟିକେ ଶୋଇପଡ଼ିବି, ଆଜି ମୌକା ମିଳିଛି। ଆକ୍ଚୁଆଲି କାଲି ବି ଛୁଟି ଅଛି, ସଣ୍ଡେ ବି ଛୁଟି ଅଛି ତାଙ୍କର। ତ ଏମିତି କିଛି ଅସୁବିଧା ନାହିଁ। ବଟ୍ ଆଜି ସେ ମନା କଲେ। ସେ ଆକ୍ଚୁଆଲି ନନଭେଜ୍ ଡେ ନା, ସେ ନନଭେଜ୍ ଖାଇବେ। ତ ସକାଳୁ ଆଉ କ'ଣ ନନଭେଜ୍ ବନେଇକି ଦେବି? ସେ ନିଅନ୍ତିନି ବି ଟିଫିନରେ ନନଭେଜ୍ କିଛି। ହଁ, ଅଣ୍ଡା ନିଅନ୍ତି ଖାଲି। ଦଲିଆ ଯେଉଁ ଖେଚେଡ଼ି କରେ, ତା ସାଙ୍ଗରେ ଅଣ୍ଡା ନିଅନ୍ତି। ତ ସେ କହିଲେ ବାହାରେ ଖାଇବେ, ତ ଖାଲି ବ୍ରେକଫାଷ୍ଟ ହିଁ ବନେଇବାର ଥିଲା। ଉପମା ବନେଇଥିଲି, ଖାଇଦେଇକି ଗଲେ। ଆଉ ମୁଁ ବି ଖାଇସାରିଲିଣି, ପୁଅ ବି ଉଠିକି ଖାଇସାରିଲାଣି। ଯେମିତି ଦେଖେଇଲି ସେ ଗଲାବେଳକୁ ପୁଅ କେମିତି ତାଙ୍କ ସାଙ୍ଗରେ ସେ ଡେଲି ଏମିତି କରେ। ତ ବେଡ଼୍ର ହାଲତ ଦେଖନ୍ତୁ। ମୁଁ ଯେତେ ଥର ବେଡ଼ସିଟ୍ ପକାଉଛି ନା, ପୁଅ ଏ ମ୍ୟାଟ୍ରେସ୍ରେ ମାନେ ଏଇ ଜଷ୍ଟ ଏଇ ପଟଟା କାଢ଼ି ଦେଉଛି। ସେ ମ୍ୟାଟ୍ରେସ୍ରେ ହିଁ ତାକୁ ଭଲ ଲାଗୁଛି, ସେ ବେଡ଼ସିଟ୍ ପକାଇଲେ ତାକୁ ଭଲ ଲାଗୁନି। ତ ସେ କ'ଣ କରେ ନା, ଏଇ ପାର୍ଟଟା ହିଁ, ତ ସେ କ'ଣ କରେ ନା, ମ୍ୟାଟ୍ରେସ୍ରେ ହିଁ ବସେ, ବେଡ଼ସିଟ୍କୁ ସବୁବେଳେ କାଢ଼ିଦେବ। ଏଇ ପାର୍ଟଟା ସେ କାଢ଼ିଦିଏ, ଏଇଠି ବସି, ଏଇଠି ଠିଆ ହେଇକି ସେ ଟିଭି ଦେଖେ, ତ ଏଇଠି ବସି ପଡ଼େ। କ'ଣ କରିବା ଆଉ, ବେଡ଼ସିଟ୍ଟା ତ ଜମା ନ ପକାଇଲେ ଭଲ ଲାଗୁନି ଆମକୁ ବସିବାକୁ, କିନ୍ତୁ ସିଏ କହୁଛି ମ୍ୟାଟ୍ରେସ୍ରେ ହିଁ ବସିବ। ତ ଏଇ ପାର୍ଟଟା ମୁଁ କାଢ଼ିକି ସେ ତାର ବସେ। ତ ଏଇ ବେଡ଼୍ଟା ଏମିତି ହିଁ ସବୁବେଳେ ରହିଥାଏ। ତ ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ ଖାଇବାକୁ ବନେଇବି। ନନଭେଜ୍ ଆକ୍ଚୁଆଲି ମୋର ଇଚ୍ଛା ନଥିଲା, ହଜବେଣ୍ଡ କିଛି ଆଣନ୍ତୁ ବି, କାରଣ ମୋତେ ଭଲ ଲାଗେନି ଦିନରେ ଏକା କ'ଣ ଖାଇବି। ତାପରେ ଅଣ୍ଡା ବି ଏବେ ଖାଉନି ଟିକେ, ତ ସେଥିପାଇଁ ରାତିରେ ଯାହା ହେବ ଦେଖିବା କ'ଣ ହେଉଛି ରାତିରେ। ଆଉ ମୁଁ ପୁଅର ଭାତ ବସେଇ ଦେଇଛି, ତାର ଡାଲମା ବି ବସେଇ ଦେଇଛି। ତାର ଭାତ ଡାଲମା ମାନେ ଡାଲି ସବୁ ପରିବା ମିଶେଇକି ତାକୁ ଦେଉଛି ଏବେ। ସେ ଖାଉଛି ବି ଟିକେ ଭଲସେ, ଘିଅରେ ବଘାରି ଦେଉଛି, ସେ ଖାଉଛି। ଆଉ ବାକି ଭାତ ଅଲଗା ତାର କରୁଛି, ମାନେ ମୋର ଯାହା କରୁଛି ସେଇଥିରୁ ତାକୁ ଦେଉଛି ଭାତ। ତ ଆଉ ମୋର କ'ଣ କରିବି ଭାବୁଥିଲି, ସେ କଖାରୁ ଗୁଡ଼ାକ ଥିଲା, ଭାବିଲି ଯାଉଛି ବୁଟ ଆଳୁ ତରକାରୀ କରିଦେବି, ଆଉ ରାତିରେ ଯାହା ହେବ ନନଭେଜ୍। ଆଉ ଦିନରେ ଆକ୍ଚୁଆଲି ମୋତେ ଇଚ୍ଛା ହୁଏନି। ଇଚ୍ଛା ହୁଏ ଯଦି ହଜବେଣ୍ଡ ଥାଆନ୍ତେ, ତାଙ୍କ ସାଙ୍ଗରେ ଇଚ୍ଛା ହୁଏ ଖାଇବା ପାଇଁ, ଏମିତି ଇଚ୍ଛା ହୁଏନି। କ'ଣ ହେଲା ବାବା? ହାଏ କରିଦେଲ ବାବା। ଏଇଟା ତମ ବବଲ୍ସ ନା? ଏଇଟା ଦେବ ହବ। ଗୁଡୁ ଆମ ବବଲ୍ସରେ ଖେଳୁଛି, ତା ବବଲ୍ସରେ। ଏଇଟା ତ ଏଇଟା ସୋଲର ସବୁ ପଶିଛି ତା ଭିତରେ, ତା ଦେହରୁ କାଢୁଛି, କହୁଛି ମୋତେ କାଢ଼ିକି ଦିଏ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେଉଛି ଆଉ ଦିନ ସାରା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ପାଗ ବି ସେମିତି ବର୍ଷା ପାଗ ଉଠେଇଛି। ଓଡ଼ିଶାରେ ବି ବହୁତ ବର୍ଷା ହେଉଛି, ମାନେ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ ବର୍ଷା ଲଘୁଚାପ ହେଇଛି। ଆଉ ଏଠି ବି ସେମିତି ବର୍ଷା ହେଉଛି। ରାତି ସାରା କାଲି ବର୍ଷା ହେଲା, ଆଜି ବି ମାନେ ପାଗ ଖରା ନାହିଁ, ବର୍ଷା ଉଠଉଛି। ଜଷ୍ଟ ଟିକେ ଖରା ହେଉଛି, ପୁଣି ବର୍ଷା ଉଠଉଛି। ପାଗଟା ଏମିତି ରଖିଛି। ଆଉ ଚାଲନ୍ତୁ ଦେଖିବା ଆଉ ଆଜି ଦିନ ସାରା କ'ଣ ହେଉଛି। ପୁଅକୁ ଯାଉଛି ଆଉ ଟିକେ ପରେ ଗାଧେଇ ଦେବି, ତା ଭାତ ବସେଇଛି, ଦେଖାଉଛି ଆପଣଙ୍କୁ। ଆଉ ଏଠି ମୋର ବୁଟ ଡାଲି ବତୁରେଇ ଦେଇଥିଲି ଗରମ ପାଣିରେ ଟିକେ। ଆଉ ଏଠି ମୋର ପରିବା ସବୁ କାଟି ନେଇଛି, ଜଣେ ତ ଖାଇବି, ବେଶୀ କରିବିନି। ଆଉ ଟମାଟୋ ଟିକେ ସବୁ ଦେଇକି ମସଲା କରିନେବି। ଆକୁ ଆଗ ସିଝେଇ ଦେବି ଫାଷ୍ଟ ଯାଉଛି। ଆଉ ଏଇଟା ପୁଅର ଡାଲମା ହେଇକି ରେଡ଼ି ହେଇଯାଇଛି, ତାର ଯାଉଛି ବଘାରି ଦେବି ଘିଅରେ। ତ ଯେହେତୁ ବର୍ଷା ଦିନ, ଥଣ୍ଡା ପାଗ, ପୁଅ ପାଇଁ ଟିକେ ଗରମ ପାଣି କରିକି ନେଉଥିଲି, ଗାଧେଇବ ବୋଲି ସେ। ତ ଏବେ ସେ ଗାଧେଇ ପାଧେଇ ପଳେଇ ଆସିଲା। ତାକୁ ତେଲ ଲଗେଇ ଦିଏ, ସେ ବାଥରୁମ୍ରେ ସେଇଠି ପାଣିରେ ଖେଳେ, ତା ଭିତରେ ମୁଁ ତାକୁ ଯାଇ ଗାଧେଇ ପାଧେଇ ଦିଏ। ତ ଗାଧେଇକି ଏବେ ନେଇ ଆସିଲି। ପୋଛିବାକୁ ଜମା ଦେଖେଇବନି, ଏଠି ସେମ୍ ଚିଚିଡ଼ି ହେଉଛି ଦେଖନ୍ତୁ। ତାପରେ ଆମେ ଯାଇଥିଲୁ ଟିକେ ଛାତକୁ, ପୁଅକୁ ଟିକେ କ୍ଷୀର ପିଆଇ ଦେଇଥିଲି। ତାପରେ ଆମେ ଛାତକୁ ଯାଇଥିଲୁ, କେତେ ସୁନ୍ଦର ଫୁଲ ହେଇଛି, ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବି। ଛାତ ଉପରେ ଆମ ଓନର୍ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ମନ୍ଦାର ଫୁଲ, କେତେ ସୁନ୍ଦର ହେଇଛି ନା? ପେନ୍ଥା ମନ୍ଦାର କି କ'ଣ ଆଉ କହନ୍ତି ମୁଁ ଜାଣିନି ଭଲସେ, କିନ୍ତୁ ବଢ଼ିଆ, ବହୁତ ହି ସୁନ୍ଦର ହେଇଛି। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ବେଶୀ ମନ୍ଦାର ଫୁଲ ହିଁ ଲାଗିଛି ଛାତ ଉପରେ, ଆଉ ସବୁ ଗଛ ବି ଲାଗିଛି, କେତେ କ'ଣ ଫୁଲ ବି ଫୁଟେ, ବଟ୍ ସେ ନେଇଯାଇଛନ୍ତି କେତେ ଗୁଡ଼ା, ସେ ପୂଜା ବି କରନ୍ତି ଡେଲି। ତ ଏମିତି ତ ଦେଖନ୍ତୁ, ପାଗ ବି ଦେଖାଉଛି ଆପଣଙ୍କୁ କେତେ ମାନେ ବର୍ଷା ପାଗ ପୁରା ଉଠିଥିଲା, କିନ୍ତୁ ବଢ଼ିଆ ପବନ ଦେଉଥିଲା। ବର୍ଷା ସକାଳୁ ହେଇକି ଜଷ୍ଟ ଛାଡ଼ି ଯାଇଥିଲା ଟିକେ, ବହୁତ ହି ସୁନ୍ଦର ପବନ ଦେଉଥିଲା। ତ ପୁଅର ମୋର ଟିକେ ଉପରେ, ମୁଁ ଛାତକୁ ଆସିଥିଲି ଲୁଗାପଟା ଶୁଖେଇବାକୁ, ଟିକେ ଏନ୍ଜୟ କରୁଛି ଉପରେ। ତାପରେ ପୁଅ ତାର ସାଙ୍ଗମାନଙ୍କ ସାଙ୍ଗେ ଟିକେ ଖେଳିଲା। ଆସିଲା ବେଳେ ଦେଖନ୍ତୁ କେତେ କେମିତି କୁଣ୍ଡଉଛି, ଗେଲ କରୁଛି। ତ ଏମିତି ଏଇଠି ଟିକେ ଖେଳେ ବହୁତ ସମୟ ସେ। ତାପରେ ଛାତରୁ ଖେଳିକି ଆସିଲା ପରେ ତାକୁ ଟିକେ ଖୁଆଇ ଦେଉଛି। ଚାଲନ୍ତୁ, ପୁଅ ଏବେ ଖାଇ ପିଇକି, ସରି, ଖେଳିକି ଆସିଲା ଉପରୁ ଟିକେ ଛାତକୁ ବି ନେଇଥିଲି ଯେଉଁ, ବୁଲିକି ଆଇଲା। ଉପରେ ଟିକେ ତାଙ୍କ ସାଙ୍ଗରେ, ତା ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ଖେଳିଲା, ଆସିଲା ଏବେ। ତାପରେ ତାକୁ ଖୋଉଥିଲି ଏଇନା, ଦେଖନ୍ତୁ ଛାଡ଼ିଲା ଆହୁରି ଏତେ କ'ଣ ଖାଉନି ଆଉ। ହଉ ଛାଡ଼, ତାକୁ ଖୋଇ ସାରିଲିଣି। ଆଉ ଯେତିକି ଖାଇଲା ଖାଇଲା, ଜମା ମନା କରୁଛି। ମୁଁ ଯାଉଛି, ମୋର ତରକାରୀ କରିନି, କରିବି। ବୁଟ ଆଳୁ ଖାଲି ସିଝେଇ ଦେଇଥିଲି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ପୁଅ ଏବେ ଉଠିଗଲା, ଶୋଇଥିଲା, ପୁଅ ଉଠିଗଲା, ମୁଁ ବି ଶୋଇଥିଲି, ମୁଁ ବି ଉଠିଲି ଏବେ ଜଷ୍ଟ। ଦେଖିପାରୁଥିବେ ପୁରା ଅସନା ଅସନା ହେଇଛି। ଜଷ୍ଟ ଉଠିଗଲି, ଯାଉଛି ଏବେ ସନ୍ଧ୍ୟା ଫନ୍ଧ୍ୟା ଦେବି। ମାନେ ଉଠିକି ମୁଁ, ପୁଅ ଶୋଇଥିଲା, ଭାବିଲି ଉଠିକି ଯାଉଛି, ବାସନ ଦୁଇଟା ପଡ଼ିଥିଲା ମାଜିଦେଲି, ଘର ଟିକେ ଓଳାଓଳି କରିଦେଲି, ଝାଡ଼ୁ ମାରିଦେଲି। ଆଉ ଏବେ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ପୁଅର ଖାଇବା କରିବି, ମୋର ଚା ବସେଇବି। ତ ଚାଲନ୍ତୁ, ଏବେ ଯାଇ ମୁଁ ନିଦ କମ୍ ମାନେ ହାଇ ଲାଗୁ, ମାନେ ନିଦ ଆସୁଛି, ତ ଭଲସେ ଶୋଇନି। ସନ୍ଧ୍ୟା ହେଇଗଲା, ଉଠିଗଲି। ଏଠି ପୁଅର ମୁଁ ସୁଜି ଭାଜି ଦେଉଛି, ଏଠି ଚା ବସେଇ ଦେଇଛି, ମୋ ଚା ଫୁଟୁଛି, ଚା ଯାଉଛି ପିଇଦେବି। ସନ୍ଧ୍ୟାବେଳ ହେଲା, ମୋତେ ଭାରି ଭୋକ, ମୁଁ ଆଗ ଚାଟାକୁ ପିଏ। ଚା ସାଙ୍ଗରେ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେଲେ ମୋତେ ଟିକେ ଶାନ୍ତି ଲାଗେ। ତାପରେ ପୁଣି ଭୋକ ହେଲା ଆଉ କ'ଣ ଖାଇବି ଆଉ। ଚାଲନ୍ତୁ, ମୁଁ ଆଗ ପୁଅର ଖାଇବା ରେଡ଼ି କରିଦିଏ। ତ ହଜବେଣ୍ଡ ଚିକେନ୍ ନେଇକି ପଳେଇ ଆସିଥିଲେ ଅଫିସରୁ ଆସିଲା ବେଳେ, ଯେହେତୁ ଶୁକ୍ରବାର ଥିଲା। ଆଉ ମୁଁ ଏଠି ରୁଟି ବନେଇ ନେଉଛି ମୋ ପାଇଁ, ପୁଅ ପାଇଁ, ତାଙ୍କ ପାଇଁ ଭାତ ବନେଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବନେଇ ନେବି। ହଜବେଣ୍ଡଙ୍କର ଟିକେ କାମ ପଡ଼ିଲା, ସେ କାମ କରୁଛନ୍ତି, ତ ଆଜି ମୋତେ ହିଁ ବନେଇବାକୁ ପଡ଼େ, ନହେଲେ ପ୍ରାୟ ଟାଇମ୍ ସିଏ ହିଁ କରନ୍ତି ଚିକେନ୍। ତାଙ୍କର ହିଁ ଇଚ୍ଛା ଥାଏ, ତାଙ୍କୁ ଭଲ ଲାଗେ, ବଟ୍ ତାଙ୍କର ଆଜି ଟିକେ କାମ ପଡ଼ିଗଲା, ତ ମୋତେ ହିଁ କରିବାକୁ ପଡ଼ିବ। ଯାଉ ଜଲ୍ଦି ବନେଇନି, 10ଟା ବାଜିଲାଣି, 10ଟା, 9:30, 10ଟା ପାଖାପାଖି ହେବଣି। ପୁଅ ବି ଖାଇବ, ଆଗ ତାକୁ ବସେଇଦେବି, ତାପରେ ପୁଅ ଖୁଆଇବି। ତ ଚାଲନ୍ତୁ, ଆମର ଟେଷ୍ଟି ଚିକେନ୍ ହେଇକି ରେଡ଼ି ହେଇଯାଇଛି। ମୁଁ କରିଥିଲି, ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା ପୁରା। ତ ଆମେ ଖାଇ ପିଇ ଦେଇକି ତାପରେ ମୁଁ ଟିକେ ଟିକେ ଥଣ୍ଡା ପିଇ ନେବି। ଆକ୍ଚୁଆଲି ଆମର ଡେଲି ମୁଁ ନନଭେଜ୍ ଖାଇଲେ ଟିକେ ଥଣ୍ଡା ସାଙ୍ଗରେ ଜଲଜିରା ଟିକେ ମିଶିକି ପିଇ ଦେଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିବା, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।